ଆସୁଛନ୍ତି ଜାଣିପାରୁନାହାନ୍ତି। ସେମାନେ କେମିତି ଜାଣିବେ? ତମେ ତମ ମାଧ୍ୟମରେ ଜାଣିବେ। ତମେ ପ୍ରଚାର ପ୍ରସାର କଲେ ଲୋକଙ୍କ ପାଖକୁ ବାର୍ତ୍ତାଟା ଯିବ, ଜାଣିବେ ଆଉ କ'ଣ। କିନ୍ତୁ ମୁଁ କହୁଛି ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ, କିନ୍ତୁ ଭଲରେ ଭଲରେ ହେଇଯାଉ କାମ। ଭଲରେ ବି ଚାଲିଛି, କିଛି ଖରାପ ହେଇନି। ଖରାପ ହେଇଥିଲେ ଏତେ ବାଟ ଏଇ ଗଛ ମୂଳେ ଫଟୋରେ ପୂଜା ହେଉଥିଲେ, ଆଜି ଏତେ ବଡ଼ ମନ୍ଦିର।
ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ଆଉ ଇଏ ହେଉଛି ମୋ ସାନ ଭାଇ ସୋମେଶ। ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଆପଣମାନଙ୍କୁ ଆଜି ସ୍ୱାଗତ ଆମର ନୂଆ ଭିଡ଼ିଓକୁ। ଆଉ ଆମର ନୂତନ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ହେବ। ଆଗରୁ ପୁରାତନ ତ୍ରିନାଥ ମନ୍ଦିର ଥିଲା, ପୁରୁଣା ତ୍ରିନାଥ ମନ୍ଦିର ବହୁତ ବର୍ଷ ଧରି ଥିଲା ଏଇଠି। ଆଉ ଏବେ ନୂଆ ମନ୍ଦିର ହେଇଛି, ନୂଆ ମନ୍ଦିର ହେଇସାରିଛି। ଆଉ 25 ତାରିଖ ଠାରୁ 25ଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏବେ କାମ ଚାଲିଛି, ଦେଖିପାରୁଛନ୍ତି କାମ ଚାଲିଛି ଏବେ। ଆଉ ଯଜ୍ଞ ପାଇଁ ଘର ପ୍ରସ୍ତୁତ ହୋଇସାରିଛି, ଯଜ୍ଞ ପାଇଁ ଘର ପ୍ରତିଷ୍ଠା ହୋଇସାରିଛି। ଆଉ କିଛି ଭାଇମାନେ ବସିଛନ୍ତି ଆଉ ମନ୍ଦିର ବିଷୟରେ କିଛି କହିବେ, ସୂଚନା ଦେବେ। ଆଉ ମନ୍ଦିର ବିଷୟରେ କିଛି କହିବେ? ମନ୍ଦିର ବିଷୟରେ ଦାଦା କିଛି କହିବେ। ଏ ପୁରୁଣା ମନ୍ଦିର ଥିଲା ଆଗରୁ, ଏବେ ନୂଆ ମନ୍ଦିର।
ଆଗରୁ ପୁରୁଣା ମନ୍ଦିର ଥିଲା, ଭାରି ଅସୁବିଧା ହେଉଥିଲା। ନୂଆ ମନ୍ଦିର ହେଲା ପରେ ତେଣୁ ଆସନ୍ତା 25 ତାରିଖରୁ ନୂତନ ମନ୍ଦିର ପ୍ରତିଷ୍ଠା ହେବ ଏବଂ ସେ ବିଗ୍ରହ ନୂତନ ମନ୍ଦିରରେ ପ୍ରବେଶ କରିବେ। ଯଜ୍ଞ ବି 3 ଦିନ ହେବ, 25, 26, 27। ତେଣୁ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେବେ।
ଆଗ ନାହିଁ କିଛି କୁହ ମନ୍ଦିର ବିଷୟରେ, ମନ୍ଦିରର ମହିମା ବିଷୟରେ କିଛି କୁହ ଭାଇ, କିଛି କୁହନ୍ତୁ।
ମନ୍ଦିର ବିଷୟରେ ମୁଁ କିଛି କହିବିନି, ସମସ୍ତେ ଜାଣିଛନ୍ତି। ଯିଏ ଆଇଛନ୍ତି ଯିଏ ଜାଣିଛି, ଯିଏ ନ ଆସିଛନ୍ତି ଜାଣିପାରୁନାହାନ୍ତି।
ତେଣୁ ଆସନ୍ତା 25 ଆସନ୍ତୁ।
ସେମାନେ କେମିତି ଜାଣିବେ? ତମେ ତମ ମାଧ୍ୟମରେ ଜାଣିବେ। ତମେ ପ୍ରଚାର ପ୍ରସାର କଲେ ଲୋକଙ୍କ ପାଖକୁ ବାର୍ତ୍ତାଟା ଯିବ, ଜାଣିବେ ଆଉ କ'ଣ। କିନ୍ତୁ ମୁଁ କହୁଛି ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ, କିନ୍ତୁ ଭଲରେ ଭଲରେ ହେଇଯାଉ କାମ। ଭଲରେ ବି ଚାଲିଛି, କିଛି ଖରାପ ହେଇନି। ଖରାପ ହେଇଥିଲେ ଏତେ ବାଟ ଏଇ ଗଛ ମୂଳେ ଫଟୋରେ ପୂଜା ହେଉଥିଲେ, ଆଜି ଏତେ ବଡ଼ ମନ୍ଦିର ଆପଣ ଦେଖୁଛନ୍ତି, କେମିତି ହେଲା?
ଠାକୁରଙ୍କ ଆଶୀର୍ବାଦ।
ଠାକୁରଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଅଛି। ଆଉ ସମସ୍ତେ ବି ସହଯୋଗ କରୁଛନ୍ତି, ସହଯୋଗ ବିନା ବି କିଛି ହେଇପାରିବନି।
ଯିଏ ବି ଯାହା ମାନସିକ କରନ୍ତି ତାଙ୍କ
ମାନସିକ କରନ୍ତି, ସେମାନଙ୍କୁ ପଚାରିଲେ କହିବେ, ମୁଁ କହିଲେ କହିପାରିବି? ମୁଁ କହିବି ସିଏ ଆଜି ମାନସିକ କରିଛନ୍ତି। ଯେଉଁମାନେ ମେଳା କରୁଛନ୍ତି ତାଙ୍କୁ ପଚାର ମେଳା କାହିଁ କରୁଛନ୍ତି, ସେମାନେ କହିପାରିବେ।
ହଁ ହଁ
ତାଙ୍କର କିଛି ମାନସିକ ପୂରଣ ହେଉଛି କହୁଛନ୍ତି, ସେ ଯାହା ହଉ। କିନ୍ତୁ ମୁଁ ଅନୁରୋଧ କରୁଛି ଆଉ ଏ ତମ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଉଛି, ସମସ୍ତେ ଆସି 25, 26, 27 ଆସି ପହଞ୍ଚନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ।
ଆଉ ଆସ ଆଗକୁ ଯିବା, କେମିତି କ'ଣ ହେଇଛି ମନ୍ଦିର ଟିକେ ଦେଖିବା। ମନ୍ଦିରରେ ଇଏ ପଛପଟର ଦୃଶ୍ୟ ଦେଖିପାରୁଛନ୍ତି ଆଉ ଭଲ ଭାବରେ ଦେଖନ୍ତୁ, ସୁନ୍ଦର ମନ୍ଦିର ହେଇଛି। ଆଉ ଉପରେ ଗୋଟେ ମନ୍ଦିରର ଜିନିଷପତ୍ର ଆଉ ସାମଗ୍ରୀ ରହିବା ପାଇଁ ଇଏ ହେଇଛି, ଘରଟା ହେଇଛି। ଏବେ ଘର ସଫାସଫି ଚାଲିଛି ଆଉ ଜାଳ ଫାଳ ଆସି ରେଡ଼ି ହେଇଯାଇଛି, ରୋଷେଇବାସ ହବ। ଆଉ ସେପଟେ ବି ବାଉଁଶ ଫାଉଁଶ ବନ୍ଧା ହେଲାଣି, ଆଉ ବାଉଁଶ ଫାଉଁଶ ବନ୍ଧା ହେଲାଣି। ଆଉ ଅଳ୍ପ ଦିନ ପରେ 25 ତାରିଖ ଠାରୁ
ଝାଡୁ ମାରି ସାର, ପାଣିରେ ଭସାଇବ ସବୁ।
25, 26, 27 ଆପଣଙ୍କୁ ଅନୁରୋଧ ରହିଲା ଆଉ ନିମନ୍ତ୍ରଣ ରହିଲା। ଆମ ନୂତନ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ସ୍ଥାନ ହେଉଛି ହାବିଳି ଶଙ୍ଖେଶ୍ୱର ତିର୍ତ୍ତୋଲ ଜଗତସିଂହପୁର, ନୂତନ ତ୍ରିନାଥ ମନ୍ଦିର ପ୍ରତିଷ୍ଠା। ତେଣୁ ଆପଣମାନେ ଶହ ଶହ ସଂଖ୍ୟାରେ ଯୋଗ ଦେଇ କାମଟିକୁ ସାଫଲ୍ୟମଣ୍ଡିତ କରନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆମେ ରହିଲୁ ଆପଣମାନଙ୍କର ଅପେକ୍ଷାରେ। ଜୟ ମହାଦେବ, ଜୟ ତ୍ରିନାଥ ଗୋସାଇଁ।